ଉତ୍କଳ କେମିଷ୍ଟ୍ରିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ନିର୍ବାଚନରେ ବ୍ୟାପକ ଜାଲିଆତି ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଡ୍ରଗିଷ୍ଟ ଆସୋସିଏସନ ଏବଂ ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର। ଚଞ୍ଚକତା କରି ନିର୍ବାଚନ ଜିତିବାକୁ ହୀନ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ଘୋର ବିରୋଧ କରାଯିବା ସହିତ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନରେ ଭାଗ ନେବେନି ବୋଲି ଚେତାବନୀ ଦେଇଛନ୍ତି କର୍ମକର୍ତ୍ତା। ପୂର୍ବରୁ ଏ ବ୍ୟକ୍ତି ଜଣକ ସଂଘର ଅର୍ଥକୁ ହେରଫେର କରିବା ସହିତ ସଂଘ ନାଁରେ ଦୁଇଟି ଆକାଉଣ୍ଟ କରି 18,000 କର୍ମକର୍ତ୍ତାଙ୍କ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ମୁଖ୍ୟ ଖଳନାୟକ ହେଲେ ଆମର ଏ ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ। ସିଏ ଟୋଟାଲି ଯେଉଁ ଇଲେକ୍ସନ୍ ଅଫିସରଙ୍କୁ ନିଯୁକ୍ତ କଲେ, ସେ ତାଙ୍କରି ଅନୁସାରେ କାମ କରୁଛନ୍ତି। ଭୋଟର ଲିଷ୍ଟ ଯେଉଁ ଅନୁସାରେ ଦେବା କଥା ଦେଇନାହାନ୍ତି, ମାନେ ଅପ୍ ଟୁ ନୋମିନେସନ୍ ପର୍ଯ୍ୟନ୍ତ। ନୋମିନେସନ୍ ପରେ ବି କୌଣସି କାରଣ ନ ଦର୍ଶାଇ ସେମାନଙ୍କୁ ନାଁ କାଟି ଦିଆଯାଇଛି।
ପ୍ରଶାନ୍ତ ମହାପାତ୍ର ଯିଏ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ଇଲିଗାଲି ଭାବେ ମୋ ଜିଲ୍ଲାକୁ ଏବଂ ମୋ ନାମକୁ ଭୋଟର ଲିଷ୍ଟରୁ କାଟି ଦେଇଛନ୍ତି ଏବଂ ଯେଉଁ ରିଟର୍ଣ୍ଣିଂ ଅଫିସର ଥିଲେ ବିକ୍ରମ ପାଣି, ତାଙ୍କୁ ସେ ପ୍ରଲୋଭିତ କରି ତମେ ୱାର୍କିଂ ପ୍ରେସିଡେଣ୍ଟ ହେବ, ଅମକେଇ ହେବ, ସମକେଇ ହେବ କହି ଇଲେକ୍ସନ କମିଟିକୁ ହାତ କରି ଇଲିଗାଲି ଭୋଟର ଲିଷ୍ଟ ତିଆରି କରିଛନ୍ତି।